ସୁନ୍ଦର ଭାବରେ ମନ୍ଦିରର ପରିସରଟାକୁ ଗଢ଼ି ତୋଳିଛନ୍ତି ଏବଂ ଆମେ ଆଗାମୀ ଦିନରେ ମଧ୍ୟ ବିଚାର କରୁଛୁ ଯେ ମନ୍ଦିର ପରିସର ଭିତରକୁ କୌଣସି ପ୍ରକାର ମାଦକ ଦ୍ରବ୍ୟ କିମ୍ବା ପାନ ଗୁଟକା, ଯେଉଁଟାକି ପରିବେଶକୁ ନଷ୍ଟ କରିଥାଏ, ତାକୁ ଆମେ ବାରଣ କରିବା ପାଇଁ ଆମେ ନୀତି ନିୟମ ଆଣୁଛୁ। ବହୁତ ଶୀଘ୍ର ଏହି ପ୍ରକଳ୍ପ କାର୍ଯ୍ୟ ସମାପନ ହେଲା ପରେ ପରେ ଆମେ ନିଶ୍ଚିତ ଭାବରେ ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ବହୁତ ସୁନ୍ଦର ଭାବରେ ତିଆରି କରାଯାଉଛି ମା ସମଲେଶ୍ୱରୀଙ୍କର ପ୍ରକଳ୍ପ। ତ ସେଇଟାକୁ ଆମେ କେମିତି, ଏଇଟା ସମସ୍ତ ଭକ୍ତଙ୍କର ଦାୟିତ୍ୱ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର ଯେଉଁମାନେ କି ସେଠାରେ କର୍ତ୍ତବ୍ୟରତ ଅଛନ୍ତି କିମ୍ବା ମୋ ଭଳିଆ ଜଣେ ସେବକ, ଯେଉଁମାନେ ମନ୍ଦିରର ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେଉଛୁ ଆମେ, ତ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଏବଂ ଭକ୍ତମାନଙ୍କ ଠାରୁ ମଧ୍ୟ ଆଶା କରିବୁ ଯେ ସେମାନେ ଏଇ ପ୍ରକାର ଯେଉଁ ବର୍ଜ୍ୟ ବସ୍ତୁ ଅଛି ତାକୁ ବ୍ୟବହାର ନ କରିକିରି ଆମର ପରିଷ୍କାର ପରିଚ୍ଛନ୍ନ ପରିବେଶ କେମିତି ରହିବ, ଆଧ୍ୟାତ୍ମିକ ପରିବେଶ କେମିତି ରହିବ, ସେ ଦିଗରେ ଆମକୁ ସାହାଯ୍ୟ କରିବେ ଏବଂ ବହୁତ ଅଳ୍ପ ଦିନ ଭିତରେ ଆମେ ସେଇ ପ୍ରକାର ଅଧିନିୟମ ମନ୍ଦିର ପରିସର ପାଇଁ ନିଶ୍ଚିତ ଭାବରେ ଆଣିବୁ।